ନବୀନଙ୍କ ଜିଲ୍ଲାରେ ଭୁଶୁଡ଼ି ପଡ଼ିବ କି ବିଜେଡି ସଂଗଠନ? ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଦଳ ମୁଖିଆଙ୍କୁ ଦେଖା କରିବା ପାଇଁ ଅନୁମତି ମିଳିନଥିଲା। ସମୟ ମାଗି ମାଗି ସମୟ ସରିଗଲା, ନବୀନ କିଛି ବୁଝିଲେନି। ପାଣ୍ଡିଆନ ବିରୋଧୀ ଗୋଷ୍ଠୀରେ ଲତିକାଙ୍କ ସାମିଲ ଚର୍ଚ୍ଚା ବଢ଼ାଇଥିଲା। ଏବେ ନିଜ ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମରେ ମୂଳପୋଛ ହୋଇଯିବ କି ବିଜେଡି? ଏବେ ଲୋକେ କହୁଛନ୍ତି, ବିଜେଡିରେ ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ବିଜେଡି ଭାଙ୍ଗୁଛି ବରଂ ଉଧେଇ ପାରୁନି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତ୍ରୀ ଲତିକା ପ୍ରଧାନ ଏବେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଦଳ ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଲତିକା ପୁରା ଖପ୍ପା, ଏକଥା ଆଉ କାହାକୁ ଅଛପା ନାହିଁ। ଦଳରେ ଦୀର୍ଘ ବର୍ଷ କାମ କରିବା ପରେ ତାଙ୍କୁ କୋଣଠେସା କରି ଦିଆଗଲା। ସୁଜାତା ରାଉତଙ୍କ ଏଣ୍ଟ୍ରି ପୂର୍ବରୁ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ବାବା ନିତ୍ୟାନନ୍ଦଙ୍କ ସହ ନବୀନଙ୍କୁ ଭେଟିବେ ବୋଲି ସମୟ ମାଗିଥିଲେ, କିନ୍ତୁ ତାଙ୍କୁ ସମୟ ଦିଆଗଲା ନାହିଁ, ଯେଉଁଥିପାଇଁ ଅସନ୍ତୋଷ ଝାଡ଼ିଥିଲେ ଲତିକା। ସେଥିପାଇଁ ବୋଧେ ଦଳର ପ୍ରତିଷ୍ଠା ଦିବସ ହେଉ କି ବିଜୁ ଜୟନ୍ତୀ, କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁ ଜିଲ୍ଲାରେ କେବଳ ବିଜେଡି ପତାକା ଉଡୁଥିଲା, ଆଜି ସେହି ଜିଲ୍ଲାର ନେତା ଓ ନେତ୍ରୀମାନେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା କଥା କୁହାଯାଉଛି। ଯଦିଓ ଏନେଇ ଲତିକା ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀ କହିବା କଥା, ଏବେ ବିଜେଡି କାର୍ଯ୍ୟକ୍ରମରୁ ଲତିକା ଦୂରେଇ ରହୁଛନ୍ତି।
ଦେଖନ୍ତୁ, ଲତିକା ପ୍ରଧାନ ତାଙ୍କ ସମୟ ଭିତରେ 5 ବର୍ଷ ଭିତରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। କଲେ ବି ମଧ୍ୟ ଏଇ ଯେଉଁ 2 ବର୍ଷ ନିର୍ବାଚନ ଏବେ ବିତିଗଲାଣି, ଏଇ ନିର୍ବାଚନ ସମୟ ଭିତରେ କୌଣସି ଦଳୀୟ କାର୍ଯ୍ୟରେ ତାଙ୍କର ଦେଖା ମିଳୁନି। କିନ୍ତୁ ବିକାଶର ଧାରାକୁ ବଜାୟ ରଖିଥିଲେ ଲତିକା ପ୍ରଧାନ। କେବଳ ବିବାହ ବାର୍ଷିକ ଉତ୍ସବ, ଜନ୍ମ ଉତ୍ସବରେ ଲତିକା ପ୍ରଧାନଙ୍କୁ ଦେଖିବାକୁ ମିଳୁଛି, ଦଳୀୟ କାର୍ଯ୍ୟକ୍ରମରେ ମିଳୁନି।
ଆପଣ ଦେଖିବେ, ବର୍ତ୍ତମାନ ଏବେ 2 ଦିନ ତଳେ ଆମେ ଦେଖୁଥିଲୁ ଯେ କୁଆଡ଼େ ବିକ୍ରମ ଆରୁଖ ବିଜେପି ମୁହାଁ ହେଇଛନ୍ତି ବୋଲିକିରି ଖବର ପ୍ରକାଶ ପାଇଥିଲା। କିନ୍ତୁ ବିକ୍ରମ ସାର୍ ତାକୁ ଖଣ୍ଡନ କଲେ ଯେ ମୁଁ ବିଜେଡ଼ିରେ ଅଛି, ରହିବି, ରହିଛି ଏବଂ ପ୍ରତିଷ୍ଠିତ ସଦସ୍ୟ, ମୁଁ ଯିବାର ଚାନ୍ସ ନାହିଁ। ସେ ତାକୁ ଖଣ୍ଡନ କଲେ। ଯଦି ମିଡ଼ିଆ କହୁଛନ୍ତି ଯେ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ କୁଆଡ଼େ ବିଜେଡ଼ି ମୁହାଁ ହେଇଛନ୍ତି ବୋଲିକିରି, ଆଉ ସେଇଟା ତ ମୁଁ ତାଙ୍କର ବ୍ୟକ୍ତିଗତ ମତ କହିହେବନି ସେ କୁଆଡ଼େ ଯିବେ କି କ'ଣ କରିବେ। କିନ୍ତୁ ମୋତେ କାହିଁ ଆଶା ଦିଶୁନି ସିଏ ବିଜେପିକି ଯିବେ ବୋଲିକିରି। ଯଦିଓ 2 ବର୍ଷ ହେଲା ସିଏ ଦଳର ପରାଜିତ ହେବା ପରେ ଏଇଠି କୌଣସି ସାଙ୍ଗଠନିକ ଆଲୋଚନା ହେଇପାରୁନି, ବୈଠକ ନାହିଁ, କୌଣସି କାର୍ଯ୍ୟକ୍ରମ ହେଇପାରୁନି, ଏପରିକି ବିଜୁବାବୁଙ୍କର ଜୟନ୍ତୀ ମଧ୍ୟ ହେଲେ ମଧ୍ୟ ଯୋଗ ଦେଉନାହାନ୍ତି। କିନ୍ତୁ ସିଏ ଗୋଟେ ମୁଁ ଭାବୁଛି ସେ ବିଜେପି ମୁହାଁ ହେବେନି, କାହିଁକି ସେ ବାମପନ୍ଥୀରୁ ତାଙ୍କ ପରିବାର ଆସିଛନ୍ତି ତ, ତେଣୁ ବିଜେପି ମୁହାଁ ହେବେନି ବୋଲିକିରି ମୁଁ ଆଶା କରୁଛି।
କିଛିଦିନ ତଳେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଜେପିରେ ସାମିଲ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲା। ପରେ ଗଣମାଧ୍ୟମ ଆଗରେ ସେ ସ୍ପଷ୍ଟ କଲେ ଯେ ସେ ବିଜେଡିରେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଗଞ୍ଜାମ ଜିଲ୍ଲାରେ ନେତା ନେତ୍ରୀଙ୍କ ଦଳ ପରିବର୍ତ୍ତନ ନେଇ ପୂର୍ବତନ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ବିଜେଡିରୁ କୌଣସି ନେତା କିମ୍ବା ନେତ୍ରୀ ଗଲେ ଫରକ ପଡ଼ିବନି, ଆଗକୁ ବିଜେଡି ସରକାରରେ ଆସିବ।
ଦେଖନ୍ତୁ, ଯେତେ ନେତା ଗଲେ ମଧ୍ୟ, ନେତା ହେଉ ବା ନେତ୍ରୀ ହେଉ ଗଲେ ମଧ୍ୟ, ତା ଉପରେ ଭୋଟ ଉପରେ କେବେ ପ୍ରଭାବ ପଡ଼ିବନି। କାରଣ ଜନସାଧାରଣ ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ସୁଶାସନ ଆଉ ବର୍ତ୍ତମାନ ବିଜେପି ସରକାରର ବିଫଳତା, ଯାହାଫଳରେ ଲୋକମାନେ ଜାଣିଦେଲେଣି ଯେ ଏମାନେ କଥା ବେଶୀ କହୁଛନ୍ତି, କାମ କମ୍ କରୁଛନ୍ତି। ତେଣୁ ଜନସାଧାରଣ ନିଶ୍ଚୟ 2029 ନିର୍ବାଚନରେ ଓଲଟେଇ ଦେବେ, ବିଜେଡି ଆଉଥରେ କ୍ଷମତାକୁ ଆସିବ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ରାଜନୈତିକ ପାଣିପାଗ ଦେଖିଲେ ଏମିତି ଲାଗୁଛି, କୌଣସି କଥାରେ ମୁଣ୍ଡକାନ ହଲାଉ ନାହାନ୍ତି ମୁଖିଆ ନବୀନ। ତେବେ ଆଗାମୀ ଦିନରେ କେଉଁ ପାଣି କୁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କ ନଜର। ପୋଲସରାରୁ ପୀତବାସ ଦାସ ଓ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।